ସୁମନ ତା ସ୍ତ୍ରୀଙ୍କ ସହିତ ଏକ ଛୋଟ ଘରଟିରେ ରହୁଥିଲେ। ସେମାନେ ଦୁଇଜଣ ଭଗବାନ ଶିବଙ୍କ ପରମ ଭକ୍ତ ଥିଲେ। ଦିନ ରାତି ଭଗବାନ ଶିବଙ୍କ ପୂଜା ଓ ଆରାଧନା କରନ୍ତି। ଦୁଇଜଣ ଅତି ସଫା ମନର। ସୁମନ ରିକ୍ସା ଚଲେଇକି ତା ଘର ଚଳାଉଥିଲା, କିନ୍ତୁ ଏବେ ତା ରିକ୍ସାଟା ବହୁତ ପୁରୁଣା ହେଇସାରିଥିଲା। ସେଥିପାଇଁ ତା ରିକ୍ସାରେ ବସିବାକୁ ଲୋକେ ଆଜିକାଲି ସହଜରେ ମଙ୍ଗୁନାହାନ୍ତି। ଦିନକୁ କଷ୍ଟରେ ଦୁଇ ଚାରିଟା ହିଁ ଯାତ୍ରୀ ମିଳନ୍ତି। ସୁମନକୁ ଆଉ ଗୋଟେ ରିକ୍ସାବାଲା କହିଲା, ସୁମନ, ତୁମର ରିକ୍ସାଟି ତ ବହୁତ ପୁରୁଣା ହେଇସାରିଲାଣି। ଏଇଟାକୁ ଠିକ୍ ବି କରେଇଲେ ଗୁଡ଼େ ପଇସା ଲାଗିବ। ଆଉ ଟିକେ ପଇସା ଖର୍ଚ୍ଚ କରିକି ନୂଆ ରିକ୍ସାଟେ କାହିଁ କିଣିଦଉନ? ସୁମନ ସେ ରିକ୍ସାବାଲାକୁ କହିଲେ, ଚିଣ୍ଟୁ, ତୁ କ'ଣ ଜାଣିନୁ ଯେ ମୋର ଆର୍ଥିକ ଅବସ୍ଥା ଏତେ ଭଲ ନାହିଁ ଯେ ମୁଁ ନୂଆ ରିକ୍ସାଟେ କିଣିପାରିବି? ଏବେ ବହୁତ କଷ୍ଟରେ ମାସର ଖର୍ଚ୍ଚ ବାର୍ଚ୍ଚ ସମ୍ଭାଳୁଛି। ଆଜି ତ ମାତ୍ର ଦୁଇଟା ଯାତ୍ରୀ ମିଳିଲେ, ପୁଣି ସେମାନେ ବି ପୂରା ପଇସା ଦେଲେନି। ଏବେ ଏତିକି ପଇସାରୁ ଭଗବାନ ଶିବଙ୍କ ପାଇଁ ଭୋଗ ହିଁ ନେବାର ଅଛି ଆଉ ରାତିର ଖାଇବା ବି ଯୋଗାଡ଼ କରିବାର ଅଛି। ସେତେବେଳେ ଚିଣ୍ଟୁ ତାଙ୍କୁ କହିଲା, ତୁମେ ଚିନ୍ତା କରନି ସୁମନ, ଦିନେ ତୁମକୁ ଭଗବାନ ଶିବଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ହଁ ଚିଣ୍ଟୁ, ମୋତେ ମୋର ପ୍ରଭୁଙ୍କ ଉପରେ ପୂରା ବିଶ୍ୱାସ ଅଛି। ଆଜି ମୁଁ ଯାହା ବି ବନିପାରିଛି ତାଙ୍କ ଯୋଗୁଁ ହିଁ ସମ୍ଭବ ହେଇଛି। ଦିନକୁ ଦୁଇ ଓଳିର ଖାଇବା ଯଦି ମିଳୁଛି, ତାଙ୍କର ହିଁ ଦୟା ଯୋଗୁଁ। ହଉ, ମୁଁ ଆସୁଛି। ଘରେ ମୋର ସ୍ତ୍ରୀ ଅପେକ୍ଷା କରୁଥିବ। ସଞ୍ଜ ଦେବା ସମୟ ବି ହେଇଗଲାଣି। ସୁମନ ଭଗବାନ ଶିବଙ୍କୁ ଧନ୍ୟବାଦ ଜଣେଇ ତାଙ୍କୁ ମନରେ ରଖି ଘରକୁ ଯିବା ପାଇଁ ବାହାରିଗଲେ। ବାଟରେ ତା ରିକ୍ସାଟି ପଙ୍କଚର ହେଇଗଲା। ଆଜି ସେ ମାତ୍ର 20 ଟଙ୍କାର ରୋଜଗାର କରିଥିଲେ। ସେଥିରୁ 10 ଟଙ୍କାର ଭୋଗ କିଣିଲେ ଭଗବାନ ଶିବଙ୍କ ପାଇଁ, ଆଉ ବଳି ଯାଇଥିବା 10 ଟଙ୍କାରୁ 5 ଟଙ୍କା ପଙ୍କଚର ପାଇଁ ଦେଲେ। ଏବେ ମାତ୍ର 5 ଟଙ୍କା ବଳିଲା ତାଙ୍କ ପାଖରେ। ସେଥିରୁ ସେ ଦୁଇଟା ପାଉରୁଟି କିଣିଲେ ଆଉ ଘରକୁ ଯାଇକି ତାଙ୍କ ସ୍ତ୍ରୀଙ୍କୁ କହିଲେ, ମୀନା, ଆଜି ତ ମୁଁ ଭୋଜନ କରିଦେଇଛି। ଚିଣ୍ଟୁ ମୋତେ ଜବରଦସ୍ତି ଖୁଆଇଦେଲା। ମୋତେ ତ ଆଉ ଜମାରୁ ଭୋକ ନାହିଁ। ଆଜିର ରୋଜଗାରରୁ ଏଇ ଦୁଇଟା ପାଉରୁଟି ହିଁ ଆଣିପାରିଲି। ତୁମେ ଏହାକୁ ଖାଇକି ପାଣି ପିଇଦିଅ। ଠିକ୍ ଅଛି, ମୀନା କହିଲେ। ପ୍ରକୃତରେ ସୁମନ ଦୁଇଟା ପାଉରୁଟି ହିଁ କିଣିପାରିଥିଲେ। ସେ ମୀନାଙ୍କୁ ମିଛ କହିଲେ କି ସେ ଖାଇସାରିଥିଲେ, କାହିଁକିନା ସେ ଚାହୁଁଥିଲେ ଯେ ମୀନା ଭୋକିଲା ନ ରୁହନ୍ତୁ। କେତେଥର ଏମିତି ବି ହେଇଛି ଯେ ଦୁଇ ଜଣ ଭୋକରେ ମାତ୍ର ପାଣି ପିଇକି ରହିଯାଆନ୍ତି, କିନ୍ତୁ ଯେତେ ଯାହା ହେଲେ ବି ଭଗବାନ ଶିବଙ୍କ ପାଇଁ ଭୋଗର ଯୋଗାଡ଼ ନିଶ୍ଚିତ ଭାବରେ କରିଦେଉଥିଲେ। ଦିନେ ନନ୍ଦୀ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ସୁମନ ଆଉ ତାଙ୍କ ସ୍ତ୍ରୀ ମୀନା ଆପଣଙ୍କର ବହୁତ ଅନନ୍ୟ ଭକ୍ତ। ତାଙ୍କୁ ଯେତେ ଅସୁବିଧା ହଉ ପଛେ ସେମାନେ ଆପଣଙ୍କୁ ଭୋଗ ନିଶ୍ଚୟ ଲଗାନ୍ତି। ଆପଣ ତାଙ୍କ ଉପରେ ନିଜ ଆଶୀର୍ବାଦ ଓ ଦୟା ପ୍ରକାଶ କରନ୍ତୁ। ସେମାନେ ଏତେ ଅସୁବିଧାରେ ଅଛନ୍ତି, ଆପଣ କ'ଣ ପାଇଁ ତାଙ୍କର ସାହାଯ୍ୟ କରୁନାହାନ୍ତି ପ୍ରଭୁ? ନନ୍ଦୀ, ପୂର୍ବଜନ୍ମରେ ସୁମନ ବହୁତ ନିଷ୍ଠୁର ଥିଲେ ଆଉ ସବୁବେଳେ ଅନ୍ୟମାନଙ୍କୁ ହଇରାଣ କରୁଥିଲେ। କାହା ଉପରେ ଟିକେ ହେଲେ ଦୟା କରୁନଥିଲେ। ଗରିବ ଲୋକଙ୍କ ଥଟ୍ଟା ଉଡ଼େଇବାରେ ତାକୁ ମଜା ଲାଗୁଥିଲା। ନିଜ ମାଙ୍କୁ ବହୁତ ହଇରାଣ କରୁଥିଲେ, ଯେଉଁଥିପାଇଁ ଏପର୍ଯ୍ୟନ୍ତ ତାଙ୍କର ସନ୍ତାନ ନାହାନ୍ତି। ପୂର୍ବ ଜନ୍ମରେ କୌଣସି ପ୍ରକାରର ଅସୁବିଧା ନଥିଲା ତାଙ୍କୁ, କିନ୍ତୁ ତାର ଫଳ ଏଇ ଜନ୍ମରେ ଭୋଗୁଛନ୍ତି। ଏହା ସବୁ ପ୍ରାଣୀଙ୍କ ସହିତ ହୁଏ। ନନ୍ଦୀ କହିଲେ, କିନ୍ତୁ ପ୍ରଭୁ, ଆଉ କେତେ କଷ୍ଟ ସହିବା ବାକି ଅଛି ତାଙ୍କ ପାଇଁ? ଆଉ ଅଳ୍ପ କେତେ ଦିନ ନନ୍ଦୀ, ଖୁବ୍ ଶୀଘ୍ର ତାଙ୍କର ବି ସୁଖ ଦିନ ଆସିବ। ମାତ୍ର ଗୋଟେ ପରୀକ୍ଷାଟେ ତାଙ୍କୁ ପାର କରିବାର ଅଛି। ଯଦି ପରୀକ୍ଷାଟା ପାର କରିଗଲେ, ସେଇ ଦିନଠୁ ତାଙ୍କର ଦୁଃଖ ଦିନ ଦୂର ହେଇଯିବ। ଆପଣଙ୍କ ଭ୍ରମ କେବଳ ଆପଣ ହିଁ ଜାଣନ୍ତି ପ୍ରଭୁ। ଭଗବାନ ଶିବ ହସିଦେଲେ। ଇଆଡ଼େ ସୁମନଙ୍କ କଷ୍ଟ ଦିନକୁ ଦିନ ବଢ଼ି ଚାଲିଥାଏ, ହେଲେ ଶିବଙ୍କ ପାଇଁ ତାଙ୍କ ଭକ୍ତି ସମାନ ରହୁଥାଏ। ସକାଳୁ ସକାଳୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପ୍ରଥମେ ତାଙ୍କ ପୂଜା କରନ୍ତି, ତାପରେ ଅନ୍ୟ କାର୍ଯ୍ୟ ଆରମ୍ଭ କରନ୍ତି। ଶିବଙ୍କ ମୂର୍ତ୍ତି ପାଖକୁ ଯାଇ ମୀନା କହିଲେ, ହେ ଭଗବାନ, ଆମେ ଯଦି ଆମ ଜୀବନରେ ଟିକେ ବି ପୁଣ୍ୟ କାମ କରିଛୁ, ଆମ କଷ୍ଟ କମେଇ ଦିଅ ଭଗବାନ। ଭଗବାନ, ଆମକୁ ସମ୍ପତ୍ତି ପାଇଁ ଲୋଭ ନାହିଁ, କିନ୍ତୁ ଆମକୁ ଏତିକି ଦିଅନ୍ତୁ ଯେ ଆମେ ଦୁଇ ଓଳିର ରୁଟି ଖାଇପାରୁ ଆଉ ଆପଣଙ୍କ ପୂଜାରେ କୌଣସି ହେଳା ନ ହଉ। ଆମର କୋଳଟିକୁ ଆଶୀର୍ବାଦ ଦେଇ ଗୋଟେ ସନ୍ତାନଟିଏ ଦେଇଦିଅନ୍ତୁ ପ୍ରଭୁ। ପୂଜା ପରେ ସୁମନ ତାଙ୍କର ରିକ୍ସା କାଢ଼ିଲେ ଆଉ ଭଗବାନ ଶିବଙ୍କୁ ମନରେ ରଖି ବସ୍ଷ୍ଟାଣ୍ଡ ଆଡ଼କୁ ବଢ଼ି ଚାଲିଲେ। ମନେ ମନେ ସେ ଭାବିଲେ, ହେ ପ୍ରଭୁ, ଗତ 3 ଦିନରୁ ଆମେ ଭୋକିଲା ଅଛୁ, ଆମକୁ ଏତିକି ଦେଇଦିଅ ଯେ ଆମେ ଗୋଟେ ଓଳିର ରୁଟି ପ୍ରାପ୍ତି କରିପାରୁ। ସୁମନ ଏହା ଚିନ୍ତା କରି କରି ଚାଲୁ ହିଁ ଥିଲେ, ଯେବେ ଭଗବାନ ଶିବ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ବେଶରେ ତାଙ୍କ ସାମ୍ନାକୁ ଆସିଲେ। ଶୁଣ ପୁଅ, ମୋର ବଟୁଆ ଚୋରି ହେଇଯାଇଛି। ମୋ ପାଖରେ ଏବେ ଟଙ୍କେଟିଏ ବି ନାହିଁ ଆଉ ମୋତେ ଏଇଠୁ ବହୁତ ଦୂର ବାଟ ଯାଏ ଯିବାର ଅଛି। କେହି ବିନା ପଇସାରେ ମୋତେ ମୋ ଘର ଯାଏ ଛାଡ଼ିବା ପାଇଁ ମଙ୍ଗୁ ହିଁ ନାହାନ୍ତି। ମୁଁ ଏଇ ବୟସରେ ନିଜେ ଚାଲିପାରୁନି କି ଏତେ ଖରା ଆଉ ଗରମ ମଧ୍ୟ ସହିପାରୁନି। ତୁମେ ମୋତେ ମୋ ଘର ପର୍ଯ୍ୟନ୍ତ ଛାଡ଼ିଦେବ କି ପୁଅ? ମୁଁ କିନ୍ତୁ ତୁମକୁ କିଛି ଦେଇପାରିବିନି। ସୁମନ କହିଲେ, ମଉସା, ମୁଁ ତ ବସ୍ଷ୍ଟାଣ୍ଡ ଆଡ଼କୁ ଯାଉଥିଲି, କିନ୍ତୁ ଆପଣଙ୍କୁ ଏତେ ହଇରାଣରେ ଦେଖି ମୋର କର୍ତ୍ତବ୍ୟ ଏହା ହିଁ ବନୁଛି ଯେ ଆପଣଙ୍କ ସାହାଯ୍ୟ କରିବି। ଆପଣ ରିକ୍ସାରେ ବସିଯାଆନ୍ତୁ ମଉସା, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି। ବୃଦ୍ଧ ବ୍ୟକ୍ତି ରିକ୍ସାରେ ବସିଯାଆନ୍ତି। ସୁମନ ସେ ପ୍ରଚଣ୍ଡ ଖରାରେ ବିନା କିଛି ଚିନ୍ତା କରି ତାଙ୍କ ଘର ଆଡ଼କୁ ଚାଲିବା ଆରମ୍ଭ କଲେ। ବାଟରେ ଗୋଟେ ଶିବ ମନ୍ଦିରଟେ ଆସିଲା। ସେଇଠି ପହଞ୍ଚିକି ସେ ବୃଦ୍ଧ ବ୍ୟକ୍ତିଟି କହିଲେ, ବାସ୍ ବାସ୍ ପୁଅ, ଏଇଠି ମୋ ଘର ଆସିଗଲା। ତୁମେ ଏତେ ଖରାରେ ଏତେ ଦୂର ଆସିକି ମୋତେ ସାହାଯ୍ୟ କରିଲ। ତୁମ ମନଟି ବହୁତ ସଫା ପୁଅ। ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। ମଉସା, ଆଶୀର୍ବାଦ ଦେବା ପାଇଁ ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଆସୁଛି। ଠିକ୍ ସେତେବେଳେ ଭଗବାନ ଶିବ ତାଙ୍କ ଅସଲି ରୂପରେ ଆସିଗଲେ। ଏହା ଦେଖିକି ସୁମନ ତାଙ୍କ ପାଦ ତଳେ ପଡ଼ିଗଲେ। ପ୍ରଭୁ, ଆପଣ ମୋ ସାମ୍ନାରେ! ଆପଣ ଏଇ ଭକ୍ତର ଡାକ ଶୁଣିଦେଲେ ପ୍ରଭୁ। ଏଇ ମୁଁ ଧନ୍ୟ ହେଇଗଲି ପ୍ରଭୁ। ମୋର ଆଉ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ସୁମନ, ମୁଁ ତୁମର ପରୀକ୍ଷା ନେଉଥିଲି, ଯୋଉଥିରେ ତୁମେ ପୁରା ସଫଳ ହେଲ। ମୁଁ ଆଶୀର୍ବାଦ ଦେଉଛି ଯେ ଆଜିଠୁ ତୁମର ସବୁ କଷ୍ଟ ଦୂର ହେଇଯିବ ଆଉ ଜଲ୍ଦି ହିଁ ତୁମର ଗୋଟେ ସନ୍ତାନଟିଏ ମଧ୍ୟ ହେବ। ଏହା କହିକି ଭଗବାନ ଶିବ ସେଠାରୁ ଅଦୃଶ୍ୟ ହେଇଗଲେ। ସୁମନ ଖୁସି ଖୁସି ନିଜ ଘରକୁ ଫେରିଲେ ଆଉ ଦେଖିଲେ ତାଙ୍କ ଚାଳ ଘର ଜାଗାରେ ଗୋଟେ ପକ୍କା ଘରଟେ ବନିଯାଇଥିଲା, ଯୋଉଥିରେ ସବୁ ପ୍ରକାରର ସୁଖ ସୁବିଧା ଅଛି। ସିଏ ତାଙ୍କ ପତ୍ନୀ ମୀନାକୁ ସବୁ କଥା କହିଦେଲେ। ଦୁଇ ଜଣ ବହୁତ ଖୁସି ହେଇଗଲେ। ପରେ ତାଙ୍କର ଏକ ପୁଅ ଆଉ ଏକ ଝିଅଟିଏ ମଧ୍ୟ ଜନ୍ମିଲେ। ଏବେ ସୁମନ ରିକ୍ସା ବିକ୍ରି କରିବାର କାମ କରନ୍ତି, ଯୋଉଥିରୁ ତାଙ୍କର ଭଲ ରୋଜଗାର ହୁଏ। ସେ ନିଜ ପରିବାର ସହିତ ଖୁସିରେ ଜୀବନଯାପନ କରନ୍ତି, କିନ୍ତୁ ତାଙ୍କର ଭଗବାନ ଶିବଙ୍କ ପ୍ରତି ଥିବା ଭକ୍ତିରେ କୌଣସି ପ୍ରକାରର କମି ନାହିଁ। ବରଂ ସେ ଏବେ ଶିବଙ୍କର ଆହୁରି ବଡ଼ ଭକ୍ତ ହେଇଗଲେ। ବନ୍ଧୁଗଣ, ଏଇ କାହାଣୀରୁ ଆମେ ଏୟା ଶିକ୍ଷା ପାଉଛୁ ଯେ ମଣିଷ କେବେ ବି କର୍ମପଥରୁ ବିମୁଖ ହେବା ଉଚିତ ନୁହେଁ ଏବଂ କୌଣସି ପରିସ୍ଥିତିରେ ଭଗବାନଙ୍କ ପ୍ରତି ବିଶ୍ୱାସ ଉଠାଇବା ଉଚିତ ନୁହେଁ, କାରଣ ଆମେ ନିଶ୍ଚିତ ଭାବେ ଦିନେ ନା ଦିନେ ନିଜ କର୍ମର ଫଳ ପାଇଥାଉ।